ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବଜାରରେ ଆଜି ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ବାପାଙ୍କ ଘରେ ଦୋକାନ କରିଥିବା ସାନ ପୁଅ ଉକ୍ତ ଦୋକାନ ଗୃହକୁ ନିଜ ଅକ୍ତିଆରରେ ରଖିଥିବାରୁ ସମସ୍ତ ସମ୍ପତ୍ତିକୁ ଚାରି ପୁଅଙ୍କ ମଧ୍ୟରେ ବାଣ୍ଟି ହେଉନି। ଏଭଳି ଅଭିଯୋଗ ନେଇ ପୂର୍ବରୁ ବେଗୁନିଆପଡ଼ା ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ କୌଣସି ସମାଧାନ ନ ହେବାରୁ ଆଜି ମଧ୍ୟାହ୍ନରେ ବେଗୁନିଆପଡ଼ା ବାପୁଜୀ ନଗରର ଶିବ ପ୍ରଧାନ ନାମକ ଜଣେ ବୃଦ୍ଧ ଓ ଗୟା ପ୍ରଧାନ ନାମକ ଜଣେ ବୃଦ୍ଧା ସାନ ପୁଅ କରିଥିବା ଶ୍ରୀରାମ ଲସି ଦୋକାନରେ ଧାରଣା ଦେଇଛନ୍ତି। ବୃଦ୍ଧ ବାପା ମାଆଙ୍କ ଅଭିଯୋଗ ହେଲା, ସାନ ପୁଅ ଏ ଦୋକାନକୁ ଜୋର ଜବରଦସ୍ତ ମାଡ଼ି ବସୁଛି। ଉକ୍ତ ଦୋକାନ ଛାଡ଼ିଲେ ସମସ୍ତ ପୁଅଙ୍କ ମଧ୍ୟରେ ସମ୍ପତ୍ତି ସମାନ ଭାଗରେ ବାଣ୍ଟି ହେବ। ଘଟଣାର ସମାଧାନ ନ ହେବା ପର୍ଯ୍ୟନ୍ତ ସେମାନେ ଧାରଣାରେ ବସିବେ ବୋଲି କହିଛନ୍ତି। ସେପଟେ ସାନ ପୁଅ ଶତ୍ରୁଘ୍ନ ପ୍ରଧାନ ଦୋକାନ ଛାଡ଼ି ଚାଲିଯାଇଥିବା ଜଣାପଡ଼ିଛି।
ମୋ ନାଁ ଆଜ୍ଞା ଗୟା ପ୍ରଧାନ।
କୋ ଗାଁ?
ଆମର ବେଗୁନାପଡ଼ା।
କ'ଣ ହେଇଛି ତମର ଅସୁବିଧା?
କ'ଣ ହେଇଛି ହେଲେ ଏଟା ବଣ୍ଟେଇ ଦଉନାହାନ୍ତି ଆଜ୍ଞା। କହୁଛି ସିଏ କହୁଛି ମୋର ଘର, ଇଏ କହୁଛି ମୋର ଜମି, ତା ଏଇଟା କହୁଛି।
କୋଉମାନେ କହୁଛନ୍ତି?
ସେ ଦି ପୁଅ, ମଝିଆ ସାନ।
ଆଜି ତମେ ଯୋଉ ଦୋକାନରେ ଆସିକି ବସିଛ, କ'ଣ କାରଣ କ'ଣ?
କ'ଣ ପାଇଁ ଆମେ ଏଇଠି ରାନ୍ଧିକିରି ଖାଉବୁ, ମୋ ଘର ତ ଆଉ ମୁଁ ଦାଣ୍ଡରେ କଞ୍ଚା ମଞ୍ଚ ନେବୁ ବିକିଲେ ଆମେ ଚଳୁ।
ଆଚ୍ଛା, ଏ ଘର ପଟ୍ଟା କାହା ନାଁରେ ଅଛି?
ବୁଢ଼ା ନାଁରେ।
ଆପଣଙ୍କ ସ୍ୱାମୀଙ୍କ ନାଁରେ?
ହଁ।
ହଁ, ତ ଏବେ ଅସୁବିଧା କ'ଣ ହେଉଛି?
କ'ଣ ଅସୁବିଧା ହଉଛି? ତାଙ୍କେ ତ କହୁଛି ଯେ ଆମର ବୋଲି ବଣ୍ଟେଇ ଦଉନାହାନ୍ତି।
ଏଇଟା ଦୋକାନ କିଏ କରିଛନ୍ତି?
ଦୋକାନ ସାନ।
ସାନ ପୁଅ। ଆଚ୍ଛା, ଆପଣମାନେ କ'ଣ ଚାହୁଁଛନ୍ତି କ'ଣ?
କ'ଣ ଚାହୁଁଛନ୍ତି? ବାଣ୍ଟିବା ପାଇଁ। ଏଠି ମୋର ଚାରି ପୁଅ ହେଇଛି, ଗୋଟେ ମରିଯାଇଛି, ତିନିଟା ଅଛି। ସମାନ ବାଣ୍ଟିବୁ, ଯାହା ସାନ ପୁଅ ରଖୁ ଘର, ପଇସା ପତ୍ର ଦଉ, ଯାହା କରୁ।
ତ ସେ ସାନ ପୁଅ ଆପଣଙ୍କୁ କ'ଣ କହୁଛନ୍ତି?
କହୁଛି ମୋର ଏକା ଏଇଟା।
ସେଥିପାଇଁ ଅସୁବିଧା ହେଇଛି?
ହୁଁ, ଆକାନେ ଆମର ପଟ୍ଟା ଥାଇକିରି ସିଏ ଆକାନେ ପଟ୍ଟା କରିଦେଇଛି।
ଆପଣମାନେ ଥାନାରେ ମଧ୍ୟ ଅଭିଯୋଗ କରିଥିଲେ ଆଗରୁ?
ହୁଁ।
କ'ଣ ଫାଇନାଲ କିଛି ହେଇନି?
କିଛି କରିନାହାନ୍ତି।
ହେଲେ ଆଜି ଆପଣ କ'ଣ କରିବେ ଏଇଠି?
କ'ଣ କରିବୁ? କ'ଣ ହେଲେ ଆଜି ଛିଣ୍ଡେଇବାକୁ ପଡ଼ିବ, ଭାଗ ବଣ୍ଟେଇବାକୁ ପଡ଼ିବ।
କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।